ସମୀର, ସମ୍ବଲପୁରରେ ବି ମଧ୍ୟ ଚଢ଼ାଉ ଚାଲିଛି। କ'ଣ ସବୁ ବର୍ତ୍ତମାନ ପର୍ଯ୍ୟନ୍ତ ଦସ୍ତାବିଜ ବା ଜିନିଷପତ୍ର ବା ଟଙ୍କା ବା ସୁନା ଅଳଙ୍କାର ପାଇଲାଣି ଭିଜିଲାନ୍ସ?
ବିଶେଷ କରି ଦେଖନ୍ତୁ, ଆମେ ଯଦି ଦେଖିବା ବର୍ତ୍ତମାନ ସମୟରେ କେତୋଟି ବ୍ୟାଙ୍କ ଚେକ୍ ଅଛି ଏବଂ ବ୍ୟାଙ୍କ ଖାତା କେତେ ଅଛି, କେଉଁ କେଉଁ ବ୍ୟାଙ୍କରେ ତାଙ୍କର ଆକାଉଣ୍ଟ ଅଛି, ବିଶେଷ କରି ସମ୍ବଲପୁର ସହରରେ ସେଇ ସ୍ଥାନମାନଙ୍କରେ ବର୍ତ୍ତମାନ ଚାଲିଛି ରେଡ୍। କ୍ୟାମେରା ପର୍ସନ ନିରୁ ସାହୁ ତମାମ ଚିତ୍ର ଆପଣଙ୍କୁ ଦେଖେଇବେ। ଆମେ ବର୍ତ୍ତମାନ ସମୟରେ ନିହାର ରଞ୍ଜନ ଦାସଙ୍କର ତାଙ୍କର ପୈତୃକ ବାସଭବନରେ ପହଞ୍ଚିଛୁ, ଯେଉଁଠି ସମ୍ବଲପୁର ମୁଦିପଡ଼ାର ତିନି ତଳା ଯେଉଁ ମହଲା ଅଛି, ସେଠି ଆପଣ ଦେଖିପାରୁଥିବେ ବର୍ତ୍ତମାନ ସମୟରେ ଭିନ୍ନ ଭିନ୍ନ ସ୍ଥାନରେ ସମ୍ବଲପୁର, ତାପରେ RWSSର କାର୍ଯ୍ୟାଳୟ ମଧ୍ୟ ହେବ ଏବଂ ଏହା ସହିତ ଆମେ ଦେଖିବା ବରଗଡ଼ରେ ମଧ୍ୟ ଚାଲିଛି ରେଡ୍। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ। ଏ ଚିତ୍ର ହେଉଛି ସମ୍ବଲପୁର ତାଙ୍କର ପୈତୃକ ଘରେ ବର୍ତ୍ତମାନ ସମୟରେ ରେଡ୍ କରୁଛି ଭିଜିଲାନ୍ସ, ଛାପା ମାରୁଛି। କେଉଁ କେଉଁ ସମ୍ବଲପୁର କେଉଁ କେଉଁ ବ୍ୟାଙ୍କ ତାଙ୍କର ଆକାଉଣ୍ଟ ଥିଲା, କେତୋଟି ଆକାଉଣ୍ଟ ଥିଲା ଏବଂ ତମାମ ତାଙ୍କର ସମ୍ପତ୍ତି ବର୍ତ୍ତମାନ ସମୟ ଚାଲିଛି। ଏବଂ ଆପଣ ଦେଖିପାରୁଥିବେ ବର୍ତ୍ତମାନ ସମୟରେ ଯେ କିଭଳି ଭାବରେ ଯେଉଁ ଭିଜିଲାନ୍ସର ଅଧିକାରୀମାନେ ରହୁଛନ୍ତି, ବର୍ତ୍ତମାନ ସମୟରେ ଯାଞ୍ଚ କରୁଛନ୍ତି ତାଙ୍କର କେତେ। ଏବଂ ବଡ଼ କଥା ହେଲା, ଯେତେବେଳେ RWSS ବିଭାଗର ଏଭଳି ଏକ ସଙ୍ଗୀନ ଅଭିଯୋଗ ଆସିଥିଲା ଯେ ଆୟ କିଭଳି ଆପଣ ଦେଖିପାରୁଥିବେ ବର୍ତ୍ତମାନ ସମୟରେ ଯେ ତାଙ୍କର ତମାମ କେତେ ଆୟ ରହିଛି, କେତେ ସେ ଇନକମ୍ କରିଛନ୍ତି, ଏ ତମାମ ଦିଗରେ ବର୍ତ୍ତମାନ। ଏବଂ ତାଠୁ ବଡ଼ କଥା ହେଲା, ତାଙ୍କର ଯେଉଁ ଉପର ମହଲା ବା ତାଙ୍କର ଯେଉଁ ସେକେଣ୍ଡ ଫ୍ଲୋର୍ ଅଛି, ସେ ସେକେଣ୍ଡ ଫ୍ଲୋର୍ ଘରେ ବର୍ତ୍ତମାନ ସମୟରେ ତାଲା ପଡ଼ିଛି। ତ ନିଶ୍ଚିତ ଭାବରେ ତାର ତଳ ମହଲାରେ ସେମାନେ ବର୍ତ୍ତମାନ ସମୟରେ ରହି ତାର ଛାନଭିନ କରୁଛନ୍ତି ବର୍ତ୍ତମାନ ସମୟରେ। ଏବଂ ଯେତେବେଳେ ନିହାରଙ୍କର ଏଭଳି ଘଟଣା ସବୁଠି ଚର୍ଚ୍ଚାର ବିଷୟ ପାଲଟୁଛି ବର୍ତ୍ତମାନ ସମୟରେ, କାରଣ ଆପଣ ଦେଖନ୍ତୁ, ଗୋଟିଏ ପଟେ ଖୋର୍ଦ୍ଧାରେ ଚାଲିଛି, ଅନ୍ୟପଟେ ବରଗଡ଼ରେ ଚାଲିଛି ଏବଂ ଯଦି ଆମେ ଦେଖିବା ସମ୍ବଲପୁରର ମୁଦିପଡ଼ାରେ ବର୍ତ୍ତମାନ ତାଙ୍କର ପୈତୃକ ବାସଭବନ ଯାହା ରହୁଛି ସେ ସ୍ଥାନ ଚାଲିଛି। ତାଙ୍କର ଘର ଚିତ୍ର ମଧ୍ୟ ଆମେ ଦେଖିବା ଯେ ବର୍ତ୍ତମାନ ସମୟରେ କିଭଳି ଭାବେ ତାଙ୍କର ଯେଉଁ ପୈତୃକ ଘର ଏବଂ ସେ ଯେଉଁ ସ୍ଥାନରେ ରହୁଥିଲେ ସେଠି ବର୍ତ୍ତମାନ ସମୟରେ ତାଲା ପଡ଼ିଛି। ତ ନିଶ୍ଚିତ ଭାବେ ବର୍ତ୍ତମାନ ସମୟରେ ଗୋଟିଏ କଥା କୁହାଯାଇପାରିବ, ଏହି ସ୍ଥାନକୁ ଆଉ କିଛି ସମୟ ମଧ୍ୟରେ ଆସିକି ପହଞ୍ଚିବେ ଭିଜିଲାନ୍ସର ଅଧିକାରୀ। ଯାହା ଶୁଣିବାକୁ ମିଳିଛି ଯେ ମାଜିଷ୍ଟ୍ରେଟଙ୍କ ଯେଉଁ ଆଣିବେ ଏବଂ ଏଇ ଘର ଆପଣ ଦେଖିପାରୁଥିବେ ବର୍ତ୍ତମାନ ସମୟରେ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇପଡ଼ିଛି। ତ ନିଶ୍ଚିତ ଭାବରେ ଆଉ କିଛି ସମୟ ମଧ୍ୟରେ ଏଇ ଘର ମଧ୍ୟ ଖୋଲାଯିବ ଏବଂ ଏହି ଘର ଖୋଲିଲା ପରେ ଅଧିକ ଟଙ୍କା ଅଛି କି ନା, ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଏଟା ରଖିଛନ୍ତି କି ନାହିଁ, ଏ ତମାମ ଦିଗ ଉପରେ ବର୍ତ୍ତମାନ ସମୟରେ ଭିଜିଲାନ୍ସ ଯାଞ୍ଚ କରିବ। ଆପଣ ଦେଖୁଥିଲେ ଯେଉଁ ତିନି ମହଲା ବିଶିଷ୍ଟ କୋଠାରେ ବର୍ତ୍ତମାନ ସମୟରେ ଭିଜିଲାନ୍ସର ଅଧିକାରୀମାନେ ଅଛନ୍ତି ଏବଂ ସମ୍ବଲପୁରରେ ମଧ୍ୟ ଏକ ଦୁଇଟି ଟିମ୍ ସ୍ୱତନ୍ତ୍ର ଗଠନ କରାଯାଇଛି। କାରଣ ଆପଣ ଦେଖନ୍ତୁ, ଖୋର୍ଦ୍ଧା, ସମ୍ବଲପୁର, ବରଗଡ଼ର ତାଙ୍କର ପୈତୃକ ଘର, ତାଙ୍କର ନିଜସ୍ୱ ଘର ଏବଂ ତାଙ୍କର କାର୍ଯ୍ୟାଳୟ ବର୍ତ୍ତମାନ ସମୟରେ ଯେହେତୁ ଯାଞ୍ଚ ଚାଲିଛି।
ସମୀର, ସେଠି କିଏ କିଏ ରୁହନ୍ତି? ତାଙ୍କର ଯୋଉ ପୈତୃକ ଘର ରହିଛି ସେଠି କିଏ କିଏ ରୁହନ୍ତି ଏବଂ ଅନେକ ସମୟରେ ନିହାର ସେଠିକୁ ଯାଆନ୍ତି କି ଘରକୁ?
ଦେଖନ୍ତୁ, ଯଦି ଆମେ ଦେଖିବା ତାଙ୍କର ପୈତୃକ ବାସଭବନରେ ବର୍ତ୍ତମାନ ସମୟରେ କେହି ବି ନାହାନ୍ତି ଏବଂ ଯଦିଓ ତାଙ୍କୁ ଖବର ମିଳିଛି, ତ ଏହି ସ୍ଥାନରେ ବର୍ତ୍ତମାନ ସମୟରେ ସମସ୍ତେ ଫେରାର ମାରିଛନ୍ତି। ତ ନିଶ୍ଚିତ ଭାବେ ତାଙ୍କୁ ଯଦି କହିବା, ଆପଣ ପୁଣି ଥରେ ଚିତ୍ର ଆପଣଙ୍କୁ ଦେଖେଇବି, ଏଇଟା ହେଉଛି ତାଙ୍କର ସେଇ ଘର ଏବଂ ଆପଣ ଦେଖିପାରୁଥିବେ ତାର ସ୍ପଷ୍ଟ ଚିତ୍ର ଯେ ଘରେ ବର୍ତ୍ତମାନ ସମୟରେ କେହି ନାହାନ୍ତି, ହୁଏତ ଫେରାର ମାରିଥାଇପାରନ୍ତି। କିନ୍ତୁ କଥା ଉଠୁଛି ଯେ ତାଙ୍କର ପୈତୃକ ବାସଭବନର କଥା, କାରଣ ଏହି ସ୍ଥାନକୁ ମିଶାଇ ଯେତେବେଳେ ବର୍ତ୍ତମାନ ସମୟରେ 6 ଗୋଟି ସ୍ଥାନରେ ବର୍ତ୍ତମାନ ସମୟରେ ଭିଜିଲାନ୍ସ ଛାପା ମାରୁଛି, ତ ନିଶ୍ଚିତ ଭାବରେ ଏଇଟା ହିଁ ଟାର୍ଗେଟରେ ଅଛି। କାରଣ ଆପଣ ଦେଖନ୍ତୁ, ଯେତେବେଳେ ଅନେକ ସମୟରେ ଆମେ ଦେଖିଥାଉ ଯେ ଭିଜିଲାନ୍ସ ଏଭଳି ଜାଲ ସମୟରେ ପୈତୃକ ଘରକୁ ମଧ୍ୟ ଏକ ମେନ୍ ଫୋକସ୍ରେ ରଖିଥାଏ ଭିଜିଲାନ୍ସ। ତେଣୁ ନିଶ୍ଚିତ ଭାବରେ ଆଉ କିଛି ସମୟ ଭିତରେ, ଅର୍ଥାତ୍ ଯେତେବେଳେ ଏଇଟାରେ ଆସି ପହଞ୍ଚିବେ ଭିଜିଲାନ୍ସର ଅଧିକାରୀ ଏବଂ ତାଲା ଭାଙ୍ଗିବେ ମଧ୍ୟ, ଏବଂ ଏହାପରେ ପ୍ରକୃତିରେ ଜଣାପଡ଼ିବ ଯେ କେତେ ପରିମାଣରେ ସେ ଆୟର ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି। କାରଣ ପୂର୍ବରୁ ମଧ୍ୟ ଆମେ ଅବିନାଶ ଦେଖୁଥିଲେ ଯେ ଯେଉଁଭଳି ଭାବରେ ଭିଜିଲାନ୍ସର ଅଧିକାରୀମାନେ ତାଙ୍କର ଟୋଟାଲ ଯାହା ଅଛି ବା ବ୍ୟାଙ୍କ ଡକୁମେଣ୍ଟ କଥା କୁହନ୍ତୁ, ସମ୍ବଲପୁରର କେଉଁ କେଉଁ ସ୍ଥାନରେ ତାଙ୍କର ବ୍ୟାଙ୍କ ଆକାଉଣ୍ଟ ଅଛି, ତାଙ୍କର ତମାମ ଯେଉଁ ଘର ସମ୍ପତ୍ତି କ'ଣ ଅଛି, ଏ ଘର ପ୍ଲସ୍ ବ୍ୟାଙ୍କ ଆକାଉଣ୍ଟରେ ପ୍ଲସ୍ ସମସ୍ତ କାଗଜପତ୍ର ବର୍ତ୍ତମାନ ସମୟରେ ଭିଜିଲାନ୍ସ ତରଫରୁ ଜୋରଦାର ଖୋଲତାଳ ଚାଲିଛି। ଅବିନାଶ,
ଧନ୍ୟବାଦ ସମୀର ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ସମୀର ଷଡ଼ଙ୍ଗୀ ଥିଲେ ସମ୍ପର୍କରେ ଆମ ସହିତ ଅଧିକ ଚର୍ଚ୍ଚା କରୁଥିଲେ।